ଆଗ ଧାଡ଼ିରେ ଯାହାଙ୍କ ସ୍ଥାନ, ସେ ବସିଲେ ପଛ ଧାଡ଼ିରେ। ବିଜେପି କର୍ମଶାଳାର ଶେଷ ବେଞ୍ଚରେ ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ଦୁଇଦିନିଆ ବିଜେପି ସାଂସଦଙ୍କ କର୍ମଶାଳା, ସାମିଲ ହୋଇଛନ୍ତି ସାରା ଦେଶର ସାଂସଦ। ହେଲେ ସମସ୍ତଙ୍କ ନଜର ଅଟକିଥିଲା ବାରାଣାସୀରୁ ସାଂସଦ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ। ମଞ୍ଚ ଉପରେ କି ଆଗ ଧାଡ଼ିରେ ନୁହେଁ, ସେ ବସିଥିଲେ ସବା ଶେଷ ଧାଡ଼ିରେ। ମୋଦିଙ୍କୁ ସବା ଶେଷ ଧାଡ଼ିରେ ଦେଖି କାହା ମନରେ କାହିଁକି ବୋଲି ପ୍ରଶ୍ନ ଉଠୁଥିଲା ତ କିଏ ଜଳକା ପରି ଚାହିଁ ରହିଥିଲା। ହେଲେ ସତ କଥା ଏହା ଯେ ମୋଦି ନିଜେ ବୈଠକର ଶେଷ ଧାଡ଼ିରେ ବସିବାକୁ ପସନ୍ଦ କରିଥିଲେ। ପ୍ରମାଣ କରିଥିଲେ ଯେ ପ୍ରଥମେ ସେ ବିଜେପି କାର୍ଯ୍ୟକର୍ତ୍ତା, ପରେ ଦେଶର ପ୍ରଧାନମନ୍ତ୍ରୀ। ସାଧାରଣ କାର୍ଯ୍ୟକର୍ତ୍ତା ଓ ପ୍ରଧାନମନ୍ତ୍ରୀଙ୍କ ଭିତରେ କିଛି ବି ଫରକ ନାହିଁ। ଏହା ତାଙ୍କର ନମ୍ରତା ଓ ବିନମ୍ରତା ଥିଲା। ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଥିଲେ ନିଜ ସାଂସଦଙ୍କ ଗହଣରେ ବସିବା ଦ୍ୱାରା ସେମାନେ ଉତ୍ସାହିତ ହେବେ, ଏମିତିକି ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ପ୍ରେରଣା ମିଳିବ। ଇଏ ହେଉଛି ସାଂସଦ ରବି କିଶନଙ୍କ ଏକ୍ସ ପୋଷ୍ଟ, ଯେଉଁଥିରେ ସେ ଲେଖିଛନ୍ତି, ଏନ୍ଡିଏ ସାଂସଦଙ୍କ କର୍ମଶାଳାରେ ଶେଷ ଧାଡ଼ିରେ ବସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପିର ଶକ୍ତି। ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭଳି ଶେଷ ଧାଡ଼ିରେ ବସିଥିବା ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ମଧ୍ୟ ପୁରୀ ସାଂସଦ ସମ୍ବିତ ପାତ୍ର ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସମସ୍ତଙ୍କ ସହ ସମାନ ଭାବେ ମିଶିବା ଦ୍ୱାରା ଉଭୟ ଉଭୟଙ୍କ ଭିତରେ ହୁଏତ କୌଣସି ମତଭେଦ ରହିବନି, ଏକଥା ଭଲ ଭାବେ ଜାଣିଛନ୍ତି ମୋଦି। ତେଣୁ ସେ ନିଜେ ହିଁ ପଛଧାଡ଼ିରେ ବସିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏହି କର୍ମଶାଳାରେ ଜିଏସ୍ଟି ସଂସ୍କାରକୁ ନେଇ ମୋଦିଙ୍କୁ କୃତଜ୍ଞତା ଜଣାଯାଇଥିଲା। ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ, ତା ପୂର୍ବରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ଓ ଜେପି ନଡ୍ଡାଙ୍କ ସହ ଦଳର ସାଂସଦମାନେ ଉପସ୍ଥିତ ଥିଲେ। କର୍ମଶାଳା ଚାଲିଥିଲା ସତ, କିନ୍ତୁ ସମସ୍ତଙ୍କ ନଜର ଥିଲା ମୋଦିଙ୍କ ଉପରେ। Bureau report, Odisha Reporter.